ଏଇ କଳାକାର, କେମିତି ହବ ରେ? କେମିତି ହବ?
ନିଅ ଧର ପୁରା 5 ଲକ୍ଷ ଟଙ୍କା। ଏଇ ଟଙ୍କାରେ ଆମ କଣ୍ଢେଇର ବାହାଘର ପୁରା ଜମେଇକିରି ହବ।
5 ଲକ୍ଷ? ଏଇ କଳାକାର, ତୁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିଲୁ କହିଲୁ?
କୋଉଠୁ କୋଉଠୁ ଆଣିଲି ମାନେ?
କୋଉଠୁ ଆଣିଲୁ ମତେ କହ।
ଶୁଣ ମଉସା, ଆମେ ଦିନେ ବାଟରେ ଫେରିଲା ବେଳେ ହଠାତ୍ ମତେ ଝାଡ଼ା ଲାଗିଲା। ମୁଁ ବସ୍ ପଟିଏ ଗୋଟେ ଆମ୍ବ ତୋଟା ଭିତରକୁ ଝାଡ଼ା ଗଲି। ଆଉ ମୁଁ ଝାଡ଼ା ବଇଛି, ହଠାତ୍ ମୋ ନଜର ପଡ଼ିଗଲା ମୋ ଆଖି ସାମ୍ନାରେ ଗୋଟେ ଦିବ୍ୟ ଗଛ, ଯୋଉଥିରେ ଖାଲି 500 ଟଙ୍କା ବିଡ଼ା ପଡ଼ିଥିଲା। ଆଉ ସେଇଥିରୁ ଟଙ୍କା ଆଣିଲି ଆଉ।
କଳାକାର ଭାଇ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ମୁଁ ବି ଆଉ ଥଟ୍ଟା ମଜା କରିବାକୁ ଚାହୁଁନି। ମୋ ଏଟା ବଡ଼ିଟାକୁ ବିକିଲେ 5 ଲକ୍ଷ ଟଙ୍କା ହବ ନା?
ତାହେଲେ 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଲୁ? ଏ, କଳାକାର, କଳାକାର, ତୋର ପା ଘରେ କାମ ଥିଲା ବୋଲି କହୁଥିଲୁ। ଯା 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 ଯା। ଏ କଳାକାର, ମତେ ସତ କଥା କହ, ଟଙ୍କା କୋଉଠୁ ଆଣିଲୁ? ମୁଁ ପଚାରୁଛି, ଟଙ୍କାଟା କୋଉଠୁ ଆଣିଲୁ? କହ ପରା କହୁଛି, ଟଙ୍କା କୋଉଠୁ ଆଣିଲୁ?
ଏ ଟଙ୍କା କପିଳା ଆଣିଛି।
ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ମୁଁ?
ହଁ।
ଇଏ ଆମ ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି ପରା ଲୋ। ଏଇ ଯୋଉ ଆଗ ବର୍ଷ ଆସୁନି, ତାରି ପାଟିରେ ସାହାନାଇ ବଜେଇ ବଜେଇ ପଇସା ସୁଝିଦେବି। କପିଳା ବାପା, କଣ କହିଲୁ ତୁ? କଣ କହିଲୁ? ତୋ ମ୍ୟୁଜିକ ପାର୍ଟି ମାଲିକ ଠାରୁ ତୁ 5 ଲକ୍ଷ ଟଙ୍କା ଧାର ଆଣିଛୁ? ହଁ ପରା, ହଁ। ହଏ ହେ, ରାତି ସାରା ସାହାନାଇ ବଜେଇଲି, ସେ ମ୍ୟୁଜିକ ପାର୍ଟି ମାଲିକ ପରା ତୋତେ ମାତ୍ର 1000ଟା ଟଙ୍କା ଦିଏ, ସେଇଟା ପୁଣି ତିନି ଚାରି ଥରରେ। ସେଇ ମାଲିକ ତୋତେ ପୁଣି 5 ଲକ୍ଷ ଟଙ୍କା ଧାର ଦେଇଦେଲା। ହଁ ପରା ବାପା, ଇଏ ମୋ ସାହାନାଇ ବାଦନରେ ସେ ଏମିତି ଖୁସି ହେଇଯାଇଛି ଯେ କହୁ କହୁ 5 ଲକ୍ଷ ଟଙ୍କା ଦେଇଦେଲା। ପଚାରୁନ, କଳାକାରକୁ ପଚାରୁନ। ବାପାଙ୍କୁ କହୁନୁ, ଯା
ହଁ, ମୁଁ କିଛି କହିପାରିବି, ତୋ ଟଙ୍କା ରହିଲା, ମୁଁ ଚାଲିଲି।
ଠିଆ ହ ସେଇଠି। ଆଲୋ କଣ୍ଢେଇ, ମତେ ବିଶ୍ୱାସ କର, ମୁଁ ଏ ଟଙ୍କା ମଣିଷ ମାରିକି କି ଚୋରି କରିକି ଆଣିଲି ଲୋ। ଇଏ ମୋ ମେହନତର ଟଙ୍କା। ଠିକ ଅଛି, ସେଇ ମେହନତଟା କଣ ମୁଁ ଜାଣିବା ପାଇଁ ଚାହୁଁଛି। କହ କପିଳା, ଏତେ ଟଙ୍କା କୋଉଠୁ ଆଣିଲୁ? ଏ କପିଳା, ତୋତେ ପଚାରୁଛି, କୋଉଠୁ ଆଣିଲୁ ସତ କହ। ତା ନହେଲେ ତୋ ବାପର ମଲା ଦେହ ଦେଖି। ବାପା,
ମୁଁ କହୁଛି ଶୁଣ।
ଏ
ପାଞ୍ଚ ଏମିତି କହି ମୋ ପାଟିରେ ବନ୍ଦ କରିଦେବୁ।
କଳାକାର, କହ ନା ରେ।
ସେଦିନ ସିନା ମୋ ମୁହଁଟାକୁ ବନ୍ଦ କରିଦେଇଥିଲୁ, ହେଲେ ଆଜି ନୁହଁ। ଶୁଣ ମଉସା, ଶୁଣ କଣ୍ଡେ, ଏଇ ଟଙ୍କା ପାଇଁ କପିଳା ତାର ଗୋଟେ କିଡନୀ ବିକି ଦେଇଛି। ଯଦି ଅବିଶ୍ୱାସ ହଉଛି ଦେଖିବ, ତାହେଲେ ଦେଖ।
ତମେ ଆକାଶରୁ ଖସ କି ପୃଥିବୀ ଫାଟି ତା ଭିତରେ ପଶିଯାଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମତେ ଟଙ୍କା ଦିଅ, ମୋ ଟଙ୍କା ଦରକାର, ବାସ୍।
ଟଙ୍କା ନବୁ? କାହିଁକି ଟଙ୍କା ନବୁ? କଣ ପାଇଁ? କଣ ରୋଜଗାର କରି ଘରେ ରଖିଥିଲୁ, ବାକି ସୁଝିବା ପାଇଁ ଟଙ୍କା ନବୁ? ଶୁଣୁ, ଏ ଟଙ୍କାରୁ ତୋତେ ଗୋଟାଏ ଟଙ୍କା ବି ଦେବିନି।
ଟଙ୍କା ନଦେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଏ କୁଣାଲ, କୁଣାଲ, ଏ ପାଗଳା ଭଉଣୀର ବାହାଘର ମୁଣ୍ଡ ଉପରେ, ତୁ ଟିକେ ଚୁପ୍ ହେଇଯା।
ଚୁପ୍! ଆମ ବାପ ପୁଅଙ୍କ କଥାବାର୍ତ୍ତା ଭିତରେ ତୁ ଏତେ ଭଦ୍ର ଲୋକେ ଦେଖେଇ ହବାନି। ଆରେ, ତତେ କେତେଥର କହିଛି ମୋ କଥା ଉପରେ କଥା କହିବୁନି ବୋଲି? ଆବେ ଜାରଜ କୋଉଠିକାର!
ଏଇ କୁଣାଲ, ତୁ କଣ କହିଲୁ ରେ? ନାଇଁ ନାଇଁ, ମୋ ପୁଅକୁ ତୁ କଣ କହିଲୁ?
କଣ କହିଲି ଶୁଣିପାରିଲନି? ଜାରଜକୁ ଜାରଜ କହିଲି, ବୁଝିପାରିଲ ନା?
ଆହୁରି ସରଳ ଭାଷାରେ ବୁଝେଇ କହିବି, ଏଇଟା ଗୋଟାଏ ବାଟ ସାଉଁଟା ଛୁଆ।
ଏ କୁଣାଲ, ତୁ ପାଗଳ ହେଇଗଲୁ? ହଁ ରେ, ବାପା ପରା ସ୍ୱୟଂ ଜଗନ୍ନାଥ। ଏ ଦୁନିଆରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି, ବାପା ସବୁଠୁ ଉପରେ ରେ। ସେଭଳି ଦେବତା ଉପରକୁ ହାତ ଉଠେଇ ତୁ ଏ ପାପ କାହିଁକି ଅର୍ଜନ କଲୁ ରେ ପାଗଳା? ଇଏ ମହାପାପ। ଏ ଯା, ବାପାଙ୍କ ଗୋଡ଼ ଧରି ଭୁଲ ମାଗିବୁ, ଯା। ଏ ସାହାନାଇ, ତୁ ମତେ ଗୋଟାଏ କଥା କହିଲୁ, ଡ୍ରାମାରେ ଯେତେବେଳେ ଦୁଃଖ ଦୃଶ୍ୟ ଆସେ ମୁଁ ତତେ ବଜାଏ, ଆଉ ତୁ ଏମିତି ବାଜୁ ଯେ ମଞ୍ଚ ଉପରେ ଥିବା କଳାକାର, ମଞ୍ଚ ତଳେ ବସିଥିବା ଦର୍ଶକ ଭ ଭ ହେଇ କାନ୍ଦନ୍ତି। ଏମିତି କାନ୍ଦନ୍ତି ଯେ ତାଙ୍କ ଆଖି ଲୁହ ଛାତି ଓଦା ହେଇ ମାଟି ଓଦା ହେଇଯାଏ। ହେଲେ ଏଠି ଯାହା ସବୁ ଘଟିଗଲା, ତୁ କହିଲୁ ଏ କଣ ଦୁଃଖର ଦୃଶ୍ୟ ନଥିଲା? ଯଦି ହଁ, ତେବେ ତୁ ବାଜିଲୁନି କାହିଁକି ରେ ସାହାନାଇ? ଥରୁଟିଏ ମୋ ପାଇଁ ବାସ୍। ଆରେ ଇଏ ଲୁହ ଗୁଡାକ ଲୁହାଠୁ ଓଜନ ହେଇଗଲାଣି ରେ। ଆଉ ତୁ ବାଜିଲେ ମୁଁ କାନ୍ଦିବି, ମୋ ଆଖିରୁ ସବୁ ଲୁହ ବୋହିଯିବ, ମୋ ଦେହ ହାଲକା ହେଇଯିବ। ବାଜରେ ବାଜରେ ସାହାନାଇ, ତୁ ଥରୁଟିଏ ମୋ ପାଇଁ ବାସ୍। ବାଜିବୁନି? ତୁ ମୋ ପାଇଁ ବାଜିବୁନି?
ବାଜିବ, ତୋ ପାଇଁ ସେ ନିଶ୍ଚୟ ବାଜିବ।
କେମିତି ବାଜିବ?
ଏମିତି ବାଜିବ ଯେ ଆଖିର ଲୁହ ଗୁଡାକ ମନର ବୋଲ ମାନିବେନି। ଆଖିର ଲୁହ ଗୁଡାକ ପଲକ ଡେଇଁ ଛାତି ଫଟେଇ ବାହାରକୁ ବାହାରି ଆସିବ।
ଆରେ ମୁଁ ବଜେଇଲେ ତ ସେ ବାଜିବ ନା।
ମୁଁ ବଜେଇ ନେବି, ସାହାନାଇ ବାଜିବ, ବାଜିବ ସାହାନାଇ ତୋରି ପାଇଁ। ଲୁହ ହେଲେ ଓଜାରିଆ ଆଖି ପଲକରେ, ଆଖି ନ କାନ୍ଦି କେବେ ପାରିବ ନାହିଁ। ତୁ କାନ୍ଦିଲେ କାନ୍ଦୁଥିବ ଏ ସାରା ଦୁନିଆ, ସବୁ ଆସି ହେଇଯିବ ଲୁହର ନଈ। ଆଶା ତ ଯାଇଛି ମରି, ଦୁଃଖ ତ ଯାଇଛି ସରି, ଆଶା ତ ଯାଇଛି ମରି, ଦୁଃଖ ତ ଯାଇଛି ସରି। ତୋ ଦୁଃଖ ଆଜି ଆଉ, ତୋ ଦୁଃଖ ଆଜି ଆଉ ପାରିବନି ସହି। ବାଜିବ ସାହାନାଇ ତୋରି ପାଇଁ, ବାଜିବ ସାହାନାଇ ତୋରି ପାଇଁ, ବାଜିବ ସାହାନାଇ ତୋରି ପାଇଁ।
କିଛି ବାକି ଯାଉଛି, ସେଇଥିପାଇଁ ତ ମୁଁ ସେକ୍ରେଟାରୀ ରଖିଛି।
ଆଚ୍ଛା।
ଆଜ୍ଞା, କାମ ତ ପାଖାପାଖି ସରିଲା, ଆଉ ପେମେଣ୍ଟଟା ଦଉନାହାନ୍ତି, ମୁଁ ଅନ୍ୟମାନଙ୍କୁ ପେମେଣ୍ଟ କରିଦେବି।
ହଁ, ପେମେଣ୍ଟ।
ଆଜ୍ଞା,
ଆଚ୍ଛା, ଆପଣଙ୍କ ସହିତ କେତେ କଣ୍ଡିସନ ହେଇଥିଲା?
ସବୁ ମିଶେଇକି 6 ଲକ୍ଷ।
ଆଡଭାନ୍ସ କେତେ ପାଇଛନ୍ତି?
6000।
ଆଚ୍ଛା,
Yes, Gordon speaking. କଣ କହିଲେ? 30 lakhs? Arpita ବାବୁ ଯେ ମୋ ପାଖରେ କଣ କିଛି କାମ ଥିଲା?
ଆଜ୍ଞା। ହଁ ଆଜ୍ଞା, ପେମେଣ୍ଟଟା।
Yes, payment. କୋଉ ପେମେଣ୍ଟ?
ଆଜ୍ଞା, ଇଭେଣ୍ଟ ପେମେଣ୍ଟ।
ଇଭେଣ୍ଟ ବଟ୍ କୋଉ ଇଭେଣ୍ଟ?
ଆଜ୍ଞା, ମାନେ ମୁଁ ପରା ଆପଣଙ୍କ ପୁଅ କଳିଙ୍ଗ ବାହାଘର ଇଭେଣ୍ଟ ନେଇଥିଲି, ବାକି ପଇସାଟା ଦେଇଥିଲେ ମୁଁ ଅନ୍ୟମାନଙ୍କୁ ପେମେଣ୍ଟ କରିଥାନ୍ତି।
ଆଚ୍ଛା। ଆଚ୍ଛା, ଆପଣଙ୍କ ସହିତ କେତେ କଣ୍ଟ୍ରାକ୍ଟ ହେଇଥିଲା?
ଆଜ୍ଞା, ସବୁ ମିଶେଇକି 6 ଲକ୍ଷ।
ଆଡଭାନ୍ସ କେତେ ପାଇଛନ୍ତି?
6,000।
ଓକେ, ଆଉ ବାକି ରହିଲା?
ଆଜ୍ଞା। ଆଜ୍ଞା, 5,94,000।
ଆଉ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦଉଛି।
ଆଜ୍ଞା।
One minute. ହଁ, ହନିମୁନ ପାଇଁ ସୁଇଜରଲ୍ୟାଣ୍ଡ ଟିକେଟ ବୁକ୍ କରିଦିଅ। ମୁଁ ଫୋନ ପରେ ପଇସା ପଠେଇ ଦଉଛି। ଲାଇନରେ ଥାଅ। ପଳେଇଲା। ଓକେ।
ଆଜ୍ଞା।
କିଏ ଆପଣ?
ପଥରେ ମୁଣ୍ଡଟାକୁ ଦିଥର ପିଟି ଦେବି କି ଆଜ୍ଞା? ମୁଁ ଇଭେଣ୍ଟ ମ୍ୟାନେଜର କାଳନ୍ଦୀ କହୁଛି।
ମୋ ପାଖରେ କଣ କିଛି କାମ ଥିଲା?
ଓହୋ, ବିଷ ପିଇଦେବି କି ଆଜ୍ଞା? ମୁଁ ପେମେଣ୍ଟ କଥା କହୁଥିଲି, ଇଭେଣ୍ଟ ପେମେଣ୍ଟ।
ଇଭେଣ୍ଟ ପେମେଣ୍ଟ, ବଟ୍ କୋଉ ପେମେଣ୍ଟ?
ବୁଝିଲେ ଆଜ୍ଞା, ଆପଣଙ୍କ ପୁଅ ବାହାଘରରେ ମୁଁ ଇଭେଣ୍ଟ ନେଇଥିଲି, ଜବାବ ହେଇଥିଲା 6 ଲକ୍ଷ, ପାଇଛି 6,000। ବାକି ପେମେଣ୍ଟଟା ଦେଇଥିଲେ ମୁଁ ଅନ୍ୟମାନଙ୍କୁ ପେମେଣ୍ଟ କରିଥାନ୍ତି।
ଓ, ଏଇ କଥା।
ଆଜ୍ଞା।
ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦଉଛି।
ଆଜ୍ଞା, ଦିଅନ୍ତୁ ଆଜ୍ଞା।
ସ୍ୱଚ୍ଛ କମଲ ବର୍ଦ୍ଧନ ଲଣ୍ଡନରୁ ବାରିଷ୍ଟର ହେଇ ଫେରୁଛି। ମୁଁ ତାକୁ ସି ଅଫ୍ କରିବା ପାଇଁ ଏୟାରପୋର୍ଟ ଯାଉଛି, ପଛରୁ ଯାଇକି ସୁରଭି ଗାଇଦେଲ।
ଭୁଲ ହେଇଗଲା ଆଜ୍ଞା, ପେମେଣ୍ଟଟା ପାଇଁ।
ପେମେଣ୍ଟ? କୋଉ ପେମେଣ୍ଟ? କୋଉ ପେମେଣ୍ଟ କଥା କହୁଛ?
ପେମେଣ୍ଟ? କୋଉ ପେମେଣ୍ଟ କଥା କିଏ କହିଲା? ମୁଁ ତ ଆପଣଙ୍କୁ ପେମେଣ୍ଟ କଥା କହିନି ଆଜ୍ଞା।
ଆସନ୍ତୁ।
ଆପଣ କାମରେ ଯାଆନ୍ତୁ, ନମସ୍କାର।
ଓକେ। ଆଚ୍ଛା, ଆପଣ କିଏ କହିଲେ?
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ନିଜେ ବି ଜାଣିପାରୁନି ମୁଁ କିଏ।
ପାଗଳଟା ନା କଣ? ଏ, ଆରେ ଗୋଟେ ପାଗଳଟା ପଶି ଆସିଛି, ଜଲ୍ଦି ଆକୁ ବିଦା କର। ୟୁଜଲେସ୍।
ହଉ, ତୁ ଖାଇସାରିଲୁଣି?
ଖାଇଛି ମାନେ ପେଟ ପୁରେଇକି ଖାଇଛି ଲୋ। ଯୋଉ ଜିନିଷ କେବେ ମୋ ଜୀବନରେ ଦେଖିନଥିଲି, ଶୁଣି ନଥିଲି, ସେଇ ସବୁ ଜିନିଷକୁ ଖାଇଛି।
ପୁରା ସ୍ୱର୍ଗପୁରୀ। ଆଚ୍ଛା, ଆମ ନଣନ୍ଦ ପୁଟୁଳି ଅଛି। ସତ କହୁଛୁ ଭାଉଜ, ଯଦି ନଣନ୍ଦ ପୁଟୁଳି ପସନ୍ଦ ନୁହେଁ, ତାହେଲେ ତମ ବାସନ କରିବି, ଜମା ଛାଡ଼ିବିନି।
କମଲ, ତମେ ଯଦି ଗୋଟେ ଗରିବ ଝିଅର ମନ ନେଇ ନଣନ୍ଦ ପୁଟୁଳି ଦେଖିବ, ତାହେଲେ ତମେ ନିଶ୍ଚୟ ପସନ୍ଦ ହବ। ଆଉ ଯଦି ଧନୀ ଘରର ଝିଅର ମନ ନେଇ ଦେଖିବ, ତାହେଲେ
ତମେ ଚାଲିଲ, ମତେ ନଣନ୍ଦ ପୁଟୁଳି ଦେଖେଇବ, ଚାଲ।
ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ମତେ ଉତ୍ତର ଦିଅ। କୁହନି କାହିଁକି ଆସିଛ?
ମୁଁ ଏବେ ମା ହବାକୁ ଯାଉଛି।
Is it? Wow, ଖୁସିର କଥା।
ତାହେଲେ ମୁଁ ଯାଉଛି ମିଠା ନେଇ ଆସିବି।
ଯା ଯା।
ହରିବ, କୋଉ ମିଠା ଆଣିବି କି?
ବୁନ୍ଦି ଲଡୁ ନେଇ ଆସୁନୁ, କାଲି ସାଇ ସାରା ବାଣ୍ଟି ଦବା।
ଏବେ ଥଟ୍ଟା ମଜା କରିବାକୁ ସମୟ ନୁହେଁ। ଏବେ କୁହ, ମୁଁ କଣ କରିବି?
ଓକେ। ମ୍ୟାଡମ, କଣ ତୋର ଭଲ ଲାଗୁନି? ଦେଖିଲୁ, ଦେଖିଲୁ।
ଚୁପ୍ କର କହୁଛି, ଚୁପ୍ କର। ମୋ ସହିତ ପ୍ରେମ କରି, ମୋ ସହିତ ଦୈହିକ ସମ୍ପର୍କ ରଖି, ମୋତେ ପ୍ରେଗନେଣ୍ଟ କରି ଆଉ ଗୋଟେ ଝିଅକୁ ତମେ ଆଜି ବାହା ହେଇପାରିଲ କେମିତି? ମୁଁ ସଫା ସଫା କହିଦଉଛି, ଆଜି ମତେ ସ୍ତ୍ରୀର ଅଧିକାର ଦବ ନା ନା ଆଜି ଏକ୍ସପୋଜ ହବ।
ପୋଲିସ ବାବୁ, କଳ୍ପନା କହିଲେ ମତେ ଏକ୍ସପୋଜ କରିଦେବେ। ଦୟାକରି ମତେ ବଞ୍ଚେଇ ଦିଅନ୍ତୁ। ଆଜି ମୋ ବାସର ରାତି, ମୋ ସ୍ତ୍ରୀ ମତେ ବାସର ଘର ଭିତରେ ବସିଥିବ ଅପେକ୍ଷା କରି। ଏସବୁ କଥା ଜାଣିଲେ ସେ ଆତ୍ମହତ୍ୟା କରିଦେବ, ନହେଲେ ଘର ଛାଡ଼ିକି ପଳେଇବ। ମତେ ବଞ୍ଚେଇ ଦିଅନ୍ତୁ, ଏକ୍ସପୋଜରୁ ବଞ୍ଚେଇ ଦିଅନ୍ତୁ। ଭୁଲ କରିଛୁ ତୁ, ଏକ୍ସପୋଜ ହବା ଦରକାର। ନାଇଁ ସାର୍, ତା ନହେଲେ ଆଇନ ଉପରେ ଲୋକମାନଙ୍କର ବିଶ୍ୱାସ ତୁଟିଯିବ। ଆପଣ କଣ ଚାହିଁଲେ ଆଇନ ବାଟ ବଣା ହେଇପାରିବନି?
କହୁନାହାନ୍ତି, କଣ କଲେ ଆଇନଟା ବାଟ ବଣା ହବ?
ତାହେଲେ ଏଇଟାକୁ ଏକ୍ସପୋଜ କରିଦେ। ଆଉ ଲୋକର ଦେହଟାକୁ ମୋବାଇଲ ଟୁ ମୋବାଇଲ ଭାଇରାଲ କରି ଏଟାକୁ ଏକ୍ସପୋଜ କରିଦେ। Yes, Krishna Kumar. अरे ସାଙ୍ଗ, करना इंतजार, इसका इज्जत को करते तार तार।
ମୋ କପିଳା ଚାଲି ଯାଉଛି।
ଓହୋ, କାହିଁକି ବ୍ୟସ୍ତ ହଉଛ? ଆରେ ଭଉଣୀ ବାସର ଘରେ କୋଉ ଭାଇ କଣ ରହେ? ସେ ଗଲେ ଅସୁବିଧା କଣ ଅଛି? ବେବି ଚାଲ ପ୍ଲିଜ।
ଶୁଣ, ଦେଖ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୋ କପିଳା ଭାଇ ଯୋଉ ସ୍ୱରରେ ସାହାନାଇ ବଜେଇ କାନ୍ଦି କାନ୍ଦି ଏଠୁ ଚାଲିଗଲା, ସେ ସେଇ ସ୍ୱରରେ ସାହାନାଇ ସେତେବେଳେ ବଜାଏ ଯେତେବେଳେ ତା ଛାତିରେ ମୋର ମନ ଦୁଃଖ ଥାଏ। ସେ ମୋ ଭାଇଟା କାନ୍ଦୁଛି, ମୋ ଫୁଲ ଲାଗୁଛି ତାର ଶୋଇକି। ମତେ କହିଲ, ମତେ କୁହ, ତା ଦୁଃଖର ବିଷୟ ଜାଣିବାକୁ ଚାହେଁ।
ବୁଝିବ କାହିଁକି କୋଉଠି? କଥା ନେଇ କିଛି ଅପେକ୍ଷା ଧରି ଚାଲିଯିବ, ଗୋଟେ ରାତି ଶେଷ ହେଇଯିବ। ଯୋଉ ରାତି ପ୍ରତ୍ୟେକ ପୁରୁଷ ନାରୀ ଅପେକ୍ଷା କରି ବସିଛନ୍ତି, ସେଇ ରାତି।
ଆଜି ରାତିଟା ମୋ ପାଇଁ ବଡ ନୁହେଁ କଳିଙ୍ଗ। ମୋ ଭାଇ ଆଖିର ବୁନ୍ଦାଏ ଲୁହ ମୋ ପାଇଁ ବହୁତ ବଡ।
ଶୁଣ,
ମତେ ଲାଗୁଛି ସେ ବୋଧେ କିଛି କହିବାକୁ ଆସିଲା। କଣ କାହିଁକି କାନ୍ଦି କାନ୍ଦି ଚାଲିଗଲା, ମୁଁ କିଛି ବୁଝି ପାରୁନି। ମତେ ମାରିବ?
ମନେ ଅଛି।
ଏ ତୁମ ଭଲ ପାଇବା।
ଚୁପଚାପ ବେଡକୁ ଯା।
ଆଉ ଯଦି ନ ଯାଏ?
ଜୋର ଜବରଦସ୍ତ ନେଇଯିବି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନେ ଜାଣିଥିଲ ନା ନାହିଁ କଳ୍ପନା ପ୍ରେଗନେଣ୍ଟ ଥିଲା?
କଣ କହିଲେ ଡକ୍ଟର? ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା?
Yes, she is 2 month pregnant. ଆଚ୍ଛା, ତାର କାହା ସହିତ ଆଫେୟାର୍ସ ଥିଲା?
କାହିଁ ଡକ୍ଟର ଏମିତି କଣ କହୁଛନ୍ତି? ହେଲା, କଳ୍ପନା ତ ତୋ ସହିତ ସବୁ କଥା ସେୟାର କରେ, ସିଏ ତତେ କିଛି
ନାଇଁ ଭାଇ, ମତେ କିଛି। ହଁ, ମନେ ପଡ଼ିଲା। ପ୍ରତିଦିନ ରାତିରେ ଦିଦି ଛାତ ଉପରେ କାହା ସହିତ କଥା ହୁଏ। ତା ମୋବାଇଲ ଦେଖିଲେ ଜଣାପଡ଼ିବ। ମୋବାଇଲ, ଏ ଭାଇ, ମୋବାଇଲ ନାହିଁ, ମୋବାଇଲ ନାହିଁ।
ହେଲେ ମୋ ଭଉଣୀର ଡେଥ୍ ହେଲା କେମିତି?
ତା ସହିତ ଗ୍ୟାଙ୍ଗ ରେପ୍ ହେଇଛି। ଖାଲି ସେତିକି ନୁହେଁ, କେହି ବୋଧେ ତା ଗର୍ଭାଶୟକୁ ଖୁବ୍ ଜୋର ଆଘାତ ଦେଇଛି। ଏଇ ଯେମିତି ଗୋଇଠା ମାରିବା, ବିଧା ମାରିବା। ଏଠିକି ଆସିଲା ବେଳକୁ ସେ କଥା କହୁଥିଲା।
ବଟ୍ ଭୀଷଣ ଆଘାତରେ ତା ଗର୍ଭାଶୟଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥିଲା। ସେଇଥିପାଇଁ ତାକୁ ଓଟିକି ନଉ ନଉ ସେ ଆରପାରିକୁ ଚାଲିଗଲା।